ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ବଣ୍ଟନରେ ଅନିୟମିତତା ଅଭିଯୋଗ। ଠେଲାପେଲା ଯୋଗୁଁ 5 ଜଣ ଆହତ ହୋଇଥିବା ବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳର ହେଉଛି ଘଟଣା। ଗତ ମାସ ସେପ୍ଟେମ୍ବର ମାସ 17 ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବନ୍ୟା ହୋଇଥିଲା। 7ଟି ପଞ୍ଚାୟତ 30ରୁ ଅଧିକ ଗାଁରେ ପାଣି ପଶିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ଏକ ଫାଉଣ୍ଡେସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ 500 ରିଲିଫ ପୁଡ଼ିଆ ବ୍ୟବସ୍ଥା କରାଯାଇ ବ୍ଲକ ପ୍ରଶାସନକୁ ବଣ୍ଟନ ପାଇଁ ପ୍ରଦାନ କରାଯାଇଥିଲା। ବ୍ଲକ ପକ୍ଷରୁ ଗତକାଲି ବଣ୍ଟନ ଆରମ୍ଭ ହୋଇଥିଲା। ଖବର ପାଇଁ ହଜାର ହଜାର ଲୋକେ ରିଲିଫ ପୁଡ଼ିଆ ନେବା ପାଇଁ ବ୍ଲକ ପରିସରରେ ପହଞ୍ଚିଥିଲେ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ରାଧାଗୋବିନ୍ଦ, ଏ ଚିତ୍ର, ଏ ଭିଜୁଆଲ ଆମେ ଦେଖିପାରୁଛୁ ଯେ କେମିତି ଠେଲାପେଲାର କଥା ସାମ୍ନାକୁ ଆସୁଛି ଏ ରିଲିଫ ବଣ୍ଟନ ସମୟରେ। ପୁରା କଥାଟି କ'ଣ, ପୁରା ଘଟଣାଟି କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ଘଟଣାଟି ଘଟିଛି ବାଲିଆପାଳ ବ୍ଲକରେ, ଯେଉଁ ବନ୍ୟା ବିପନ୍ନଙ୍କ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଯେଉଁ ରିଲିଫ ବଣ୍ଟା ହେଇଯାଇଥିଲା, ତାହା କେବଳ ଗତକାଲିଠୁ ରିଲିଫ ବଣ୍ଟା ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ପାଖାପାଖି 500 ଲୋକ ପାଇଁ ରିଲିଫ ପଡ଼ି ଆସିଥିଲେ ମଧ୍ୟ ବ୍ଲକ ପରିସରରେ ରିଲିଫ ନେବା ପାଇଁ 5000 ଉର୍ଦ୍ଧ୍ୱ ଲୋକ ଏକାଠି ହୋଇଥିଲେ। ଯାହାଫଳରେ ଗତକାଲି ରାତିରେ ଯେଉଁ କୁଡ଼ିଆ ଥିଲା ସେଗୁଡ଼ିକ ମଧ୍ୟ ଲୋକ ଜଗିକି ରହିଥିଲେ ନେବା ପାଇଁ ଏବଂ ଆଜି ସକାଳେ ମଧ୍ୟ ପାଖାପାଖି 5ରୁ 7 ହଜାର ଲୋକ ଆସିଥିଲେ ପୁଡ଼ିଆ ନେବା ପାଇଁ, ଯାହାଫଳରେ ବ୍ଲକ ପରିସର ଠେଲା ପେଲା ଏବଂ ଦଳଚକଟା ହେଇଛି, ଯାହାଫଳରେ 5ରୁ 7 ଜଣ ଲୋକ ଗୁରୁତର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରଥମେ ଚିତ୍ର ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଇଏ ହେଉଛି ସେ ବ୍ଲକ ପରିସର କିଭଳି ଲୋକାରଣ୍ୟ ହୋଇଛି। ଏଠାରେ ପୁଡ଼ିଆ ନେବା ପାଇଁ ପ୍ରବଳ ଲୋକଙ୍କର ସମାଗମ ହୋଇଛି, ଯାହାଫଳରେ ଘଟଣା ଉତ୍ତେଜନାପୂର୍ଣ୍ଣ ହୋଇଛି। ଏଠାରେ ମଧ୍ୟ ପୁଲିସ ମୁତୟନ କରାଯାଇଛି, କାହିଁକିନା କିଛି ଲୋକ ଯେହେତୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆହୁରି 5ରୁ 7 ହଜାର ଲୋକ ବାଲିଆପାଳ ବ୍ଲକ ପରିସରରେ ରୁଣ୍ଡ ହୋଇଛନ୍ତି ରିଲିଫ ପୁଡ଼ିଆ ନେବା ପାଇଁ। ଯଦିଓ ଗୋଟେ କଥା କହିଦେବି, ଯଦି ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏ ପୁଡ଼ିଆ ବଣ୍ଟନ କରୁଛି, ସେ କାହିଁ ବେସରକାରୀ ଭାବେ ପୁଡ଼ିଆ ନ ବାଣ୍ଟିକି ସରକାରୀ ଅଫିସରକୁ ପୁଡ଼ିଆ ବଣ୍ଟାଇବା ଦାୟିତ୍ୱ ଦେଲେ, ତାହା ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦିଓ 500 ପୁଡ଼ିଆ ଏଠାରେ ବଣ୍ଟା ଯାଉଛି, କିନ୍ତୁ ଲୋକ ସଂଖ୍ୟା ଏଠାରେ 10,000, ତାହେଲେ ନିଶ୍ଚୟ ଭାବରେ ଏଠି ଗହଳି ହେବ ଏବଂ ଲୋକ ଦଳାଚକଟା ହେବେ। ତାକୁ ନେଇକି ଲୋକମାନେ ଏଠି କାଲି ରାତିରେ କିଛି ଲୋକ ଲାଇନ୍ ଲଗେଇଥିଲେ, ଆଜି ମଧ୍ୟ ସକାଳେ ଆମେ ଦେଖୁଥିଲୁ 5ରୁ 7 ହଜାର ଲୋକ ଆସିଥିଲେ ଏବଂ ଏଠି ଲାଇନ୍ ଲଗେଇଛନ୍ତି। କେତେ ଆସିକି ଲାଇନ୍ ଲଗେଇଛନ୍ତି?
ରାତି 10ଟା।
ରାତି 10ଟା ଆଇଥିଲି, ଆଜି ଘୁରି ଯାଇକି ଆଜି ରାତି 10ଟା ଆଇଛି। ପେଲାପୁଲିରେ ମୋର ବି 150 ଟଙ୍କା ହଉଛି ମୁନି ପଶୁ।
କଣ କହୁଛନ୍ତି ଏମାନେ?
ମୋ ସ୍ୱାମୀ। ହଁ।
ନା, ମାନେ କଣ କହୁଛନ୍ତି?
ତ ପାଇନାହାନ୍ତି, ମୁଁ ପୁରା ପାଇନି ନ ପାଇ। ସାର୍, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରନି।
କଣ କହିବେ ଆପଣ, କେତେ ସମୟ ହେଲା ଆସିଲେଣି ଏଠି?
ମୁଁ ସାର୍ କାଲି ରାତି ପାଖରୁ ଏଠି, ମାନେ ରାତି 3ଟା ପର୍ଯ୍ୟନ୍ତ ଏଠି ଥିଲି। ପ୍ରଶାସନ ଆମକୁ ବିଡିଓ ମହୋଦୟ କହିଲେ ଯେ ଆପଣଙ୍କୁ କାହାରିକି ପୁଡ଼ିଆ ଦିଆଯିବ ନାହିଁ, ଆଉ ମୁଁ ଆପଣଙ୍କୁ ମାନେ ଶନିବାର ଦିନ ମିଟିଂ କରି ସାରିକି ସମସ୍ତଙ୍କୁ ପୁଡ଼ିଆ ଦେବା ବ୍ୟବସ୍ଥା କରିମି। କିନ୍ତୁ ମୋ ବିଡିଓ ମହୋଦୟ ଆଜି ସକାଳେ କୋଉ ଉପାୟରେ ଯେ ଯୋଉ ଖୋଲିକି ଡୋଲା ଚକଟା କଲେ, ଆମ କତିରୁ ନେଇକି ଗଲେ, ସବୁ ମାନେ ଡକୁମେଣ୍ଟ ନେଇକି ଯେ ଗଲେ, ଯାହା ଫଳରେ କି ଆମେ ଗୋଟେ କିଛି ଜିନିଷ ପାଇପାରିଲୁନି।
କେତେ ଲୋକ ଦଳା ଚକଟାର ଅସୁବିଧାରେ ଅଛନ୍ତି?
ଦଳ ଚକଟାରେ 15-20 ଜଣ, ଗୋଟେ ବୁଢୀ ଲୋକ ମରିଯିବା ଅବସ୍ଥାରେ ପଡି ରହିଛି। ବାଲିଆପାଳ ଉପରେ ଇଡକୁରୁ ମୁଚା ବାଲେଶ୍ୱର ଗଲାନି। ପ୍ରଶାସନକୁ ପଚାରିବା ବେଳକୁ ସେ କହୁଛନ୍ତି ଯେ ବାଳ ମିଳିବ, ଖୋଲି ଦଉଛି।
କଣ ଦାବି କରିବେ ଆପଣ?
ଆମେ ଦାବି କରୁଛୁ ଯେ ଯେଉଁ ପୁଡିଆ ଗୁଡାକ ଥିଲା ସେଗୁଡାକ କାହିଁକି ଅଲଗା ଲୋକମାନଙ୍କୁ ଦିଆଗଲା? ତାଙ୍କ ଦଳୀୟ ଲୋକମାନଙ୍କୁ କାହିଁକି ପ୍ରଶାସନ ତାଙ୍କ ଦଳୀୟ ଲୋକକୁ କାହିଁକି ପାଇଁ ଦିଆଗଲା?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ କିଭଳି ଭାବରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା
ଦଳୀୟ ଲୋକକୁ କଣ ପାଇଁ ଦିଆଗଲା? ହକ୍ ସମସ୍ତ।
ବିଲକୁଲ ଅନିୟମିତତା ଅଭିଯୋଗ ଆଣୁଛନ୍ତି ଲୋକେ ଏବଂ କିଭଳି ସ୍ଥିତିରେ ଏଭଳି ଗୋଟେ ରିଲିଫ ବଣ୍ଟନରେ ଅନିୟମିତତା ଦେଖିବାକୁ ମିଳୁଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ରାଧାଗୋବିନ୍ଦ ଦାସ, ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।